ଏଲ କେ ବି କେ ଅନୁଷ୍ଠାନ ପକ୍ଷରୁ ବାଲ୍ୟ ବିବାହ ନିଷେଧ ସଚେତନତା କାର୍ଯ୍ୟକ୍ରମ। ବୌଦ୍ଧ ଜିଲ୍ଲା କଣ୍ଟମାଳ ବ୍ଲକର କୁଲତାଜୋରଠାରେ ଲୋକକଳା ବିକାଶ କେନ୍ଦ୍ର ପକ୍ଷରୁ ବାଲ୍ୟ ବିବାହ ନିଷେଧ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ପ୍ରତିଭାଗୀ ଭାବରେ ସ୍ଥାନୀୟ ଆଶା, ଅଙ୍ଗନବାଡ଼ି, କିଶୋରୀ ବାଳିକା 40 ଜଣ ଅଂଶଗ୍ରହଣ କରିଥିଲେ। ଲୋକକଳା ବିକାଶ କେନ୍ଦ୍ରର କର୍ମୀ ଶିଳ୍ପାରାଣୀ ବେହେରା ସମସ୍ତଙ୍କୁ ସ୍ୱାଗତ ଜଣାଇଥିଲେ। ଅତିଥି ଭାବରେ ଶିଶୁମଙ୍ଗଳ ସମିତି ବୌଦ୍ଧର ସଦସ୍ୟ ଶ୍ରୀଯୁକ୍ତ ସୀତାକାନ୍ତ ସାହୁ, ସ୍ଥାନୀୟ ଏଏନ୍ଏମ୍ ଉପସ୍ଥିତ ଥିଲେ। ଲୋକକଳା ବିକାଶ କେନ୍ଦ୍ରର ସମ୍ପାଦିକା ପୁନର୍ବାର ସମସ୍ତଙ୍କୁ ସ୍ୱାଗତ ଜଣାଇ ବୈଠକ ପରିଚାଳନା କରିଥିଲେ। ବାଲ୍ୟ ବିବାହ ନିଷେଧ ଆଇନ, ବାଲ୍ୟ ବିବାହ କ'ଣ ସେ ବିଷୟରେ ସମ୍ପାଦିକା ମହାଶୟ ନିଜର ମତବ୍ୟକ୍ତ କରିଥିଲେ। ଶିଶୁର ଉପଯୁକ୍ତ ବୟସ ଅନୁଯାୟୀ ଝିଅକୁ 18 ଓ ପୁଅକୁ 21 ବର୍ଷ ପରେ ହେଉଛି ବିବାହ ପାଇଁ ସଠିକ୍ ବୟସ ବୋଲି ଶିଶୁ ମଙ୍ଗଳ ସମିତିର ସଦସ୍ୟ ଶ୍ରୀଯୁକ୍ତ ସୀତାକାନ୍ତ ସାହୁ ମତବ୍ୟକ୍ତ କରିଥିଲେ। ଯିଏ ଏହି ନିୟମ ଅମାନ୍ୟ କରିବ, ଆଇନ ଅନୁଯାୟୀ ଦଣ୍ଡିତ ହେବ ବୋଲି ଜଣାଇଥିଲେ। ସ୍ଥାନୀୟ ଏଏନ୍ଏମ୍ ଋତୁସ୍ରାବ ସମୟରେ ନିଜର ସ୍ୱାସ୍ଥ୍ୟ ଯତ୍ନ କିଭଳି ନେବେ, କିଭଳି ସ୍ୱଚ୍ଛତାର ଅବଲମ୍ବନ କରିବେ ସେ ସମ୍ପର୍କରେ ବୁଝାଇଥିଲେ। ଅନୁଷ୍ଠାନ ପକ୍ଷରୁ କିଶୋରୀ ବାଳିକା ଏବଂ ମହିଳାମାନଙ୍କୁ ସ୍ୱାସ୍ଥ୍ୟ ସଚେତନତା ବିଷୟରେ ଅବଗତ କରାଇବା ସହିତ ସମସ୍ତ ପ୍ରତିଭାଗୀମାନଙ୍କୁ ଅନୁଷ୍ଠାନ ପକ୍ଷରୁ ସାନିଟାରୀ ନାପକିନ୍, ସାବୁନ, ସାନିଟାଇଜର, ମାସ୍କ ବଣ୍ଟନ କରାଯାଇଥିଲା। ଶେଷରେ ଅନୁଷ୍ଠାନ କର୍ମୀ ପ୍ରତାପ ମେହେର ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ବୌଦ୍ଧରୁ ସୁଶାନ୍ତ କୁମାର ବେହେରାଙ୍କ ରିପୋର୍ଟ, ଦ ଓଡ଼ିଶା ପୋଷ୍ଟ।